ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଅଧିକ ବୟସରେ ବିବାହ କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ ଏବଂ କ'ଣ ପାଇଁ ଅଧିକ ବୟସରେ ବିବାହ କରିବା ଅନୁଚିତ ହୋଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଜମାରୁ ବି ଆପଣ ଅଧାରୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣ ଅଧାରୁ ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ, ତେବେ ଆପଣଙ୍କୁ ମୁଁ କହିଥିବା ଟିପ୍ସ ଗୁଡ଼ିକୁ ଆପଣ ମିସ୍ କରିଯିବେ। ତ ବନ୍ଧୁଗଣ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ସମସ୍ତେ ଚାହାନ୍ତି ଜୀବନରେ ଏକ ଭଲ ଜୀବନସାଥୀଟେ ପାଇବା ପାଇଁ। ବିବାହ ମଣିଷ ଜୀବନରେ ଏକ ନିରାଟ ସତ୍ୟ। ଏହା ଜୀବନରେ ଏକ ବଡ଼ ନିଷ୍ପତ୍ତି ହୋଇଥାଏ। ବିବାହ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ। ଏହା ଜୀବନରେ ପରିବର୍ତ୍ତନ ସମାହାର ଆଣିଥାଏ। ସବୁ ବାପା ମାଆଙ୍କର ସ୍ୱପ୍ନ ଦେଖିଥାନ୍ତି ନିଜ ପିଲା କେବେ ବାହା ହୋଇ ବର ବା କନ୍ୟା ବେଶ ହେବ। ବିବାହ ଏକ ଛୋଟ କଥା ଜମାରୁ ବି ନୁହଁ। ବିବାହ ପରେ ପୁରୁଷ ଏବଂ ମହିଳାମାନଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିଥାଏ। ବିବାହ ପରେ ଆପଣଙ୍କ ସମ୍ପର୍କରେ ବାନ୍ଧି ହୋଇଯାଇଥାନ୍ତି। ଆପଣଙ୍କ ଉପରେ ଅନେକ ଦାୟିତ୍ୱ ମଧ୍ୟ ଆସିଥାଏ। କିନ୍ତୁ ସବୁ କାମ ପାଇଁ ଯେପରି ଏକ ସମୟ ଥାଏ, ସେହିପରି ବିବାହ ପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ। ଯଦି ବିବାହ ଅଧିକ ବୟସରେ ହୋଇଥାଏ, ତେବେ ପୁଅ ଓ ଝିଅ ଦୁହେଁ ଦୁହିଁଙ୍କୁ ବୁଝିବାରେ ବହୁତ ଅସୁବିଧା ହୋଇଥାଏ। ଫଳରେ ସମ୍ପର୍କ ଭଲ ନ ରହିନଥାଏ ଏବଂ ମନ ମଳିନତା ଆସିଥାଏ। କିନ୍ତୁ ଆଜିକାଲି ଲୋକେ କୌଣସି ସମୟରେ ବି ବିବାହ କରୁଛନ୍ତି। ବିବାହ କରିବା ପାଇଁ ଉଚିତ ବୟସ ସୀମା ହେଉଛି 25ରୁ 28 ବର୍ଷ। ଏହି ବୟସ ସୀମା ମଧ୍ୟରେ ବିବାହ କରିବା ଦ୍ୱାରା ପୁଅ ଓ ଝିଅମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆଜି ଆମେ ଜାଣିବା ଯଦି ଅଧିକ ବୟସରେ ବିବାହ କରିବା ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ। ଯଦି ଆପଣ ଅଧିକ ବୟସରେ ବିବାହ କରିବେ, ତେବେ ଆପଣ ଓ ଆପଣଙ୍କ ଜୀବନସାଥୀଙ୍କର କଥା ମେଳ ଖାଇନଥାଏ। ବିଭିନ୍ନ କଥାରେ ମତାନ୍ତର ରହିଥାଏ। କଥାରେ ଅଧିକାଂଶ ସାମଞ୍ଜସ୍ୟ ରହିନଥାଏ। ଘରେ ଝଗଡ଼ା ସୃଷ୍ଟି ହୋଇଥାଏ। ଏପରି ହେବା ସହିତ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ ଏବଂ ସବୁ କାର୍ଯ୍ୟରେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। ସେଥିପାଇଁ କୁହାଯାଇଛି ଅତିରୁ ଇତି। ତେଣୁ ଅଧିକ ବୟସରେ ବିବାହ କରିବା ଜମାରୁ ବି ଠିକ୍ ନୁହଁ। ଅଧିକ ବୟସରେ ବିବାହ କରିବା ଦ୍ୱାରା ଶାରୀରିକ ସମ୍ପର୍କରେ ବହୁତ ଅସୁବିଧା ହୋଇଥାଏ। ଅଧିକ ବୟସ ହେବା ଦ୍ୱାରା ଯୌବନ ମଧ୍ୟ ନଷ୍ଟ ହୋଇଥାଏ। ଶରୀରରେ ଆଗ ପରି ସକ୍ଷମତା ନଥାଏ ଏବଂ ସ୍ୱାମୀ ଓ ସ୍ତ୍ରୀ କେବେ ବି ଶାରୀରିକ କ୍ଷେତ୍ରରେ ସନ୍ତୁଷ୍ଟି ହୋଇପାରିନଥାନ୍ତି। ଅଧିକ ବୟସରେ ବିବାହ କରିବା ଦ୍ୱାରା ମହିଳାମାନଙ୍କର ସନ୍ତାନ ହେବାରେ ବହୁତ କିଛି ଅସୁବିଧା ହୋଇଥାଏ। ତେଣୁ ଅଧିକ ବୟସରେ ଜମାରୁ ବି ବିବାହ କରିବା ଉଚିତ ନୁହେଁ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।